ଜୟ ଜଗନ୍ନାଥ ସାଙ୍ଗମାନେ। କ୍ରିକେଟ ଖେଳକୁ ତ ସମସ୍ତେ ବହୁତ ଭଲ ପାଆନ୍ତି, ଆଉ ତାଙ୍କ ପରି ମୁଁ ବି ଜଣେ କ୍ରିକେଟ ପ୍ରେମୀ। ବାଙ୍ଗାଲୋରରେ ଆଜି ଆୟୋଜିତ ହୋଇଥିଲା ଏକ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଓଡ଼ିଶାର ଟପ୍ କ୍ରିକେଟର ମାନେ ଆସିଥିଲେ। ତ ଆମେ ସବୁ ସାଙ୍ଗ ବାହାରି ପଡ଼ି ଚାଲିଲୁ IQR game ଭିଲେଜକୁ ଖେଳ ଦେଖିବା ପାଇଁ। ଭୋକରେ ପେଟ ପୁରା କୁଡ଼କୁଡ଼ ଡାକିଲା, ତ ଡେରି ନକରି ଏଗ୍ ପପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ଏନର୍ଜି ପୁରା ବୁଷ୍ଟ କରି ଆମେ ଚାଲିଲୁ ଗ୍ରାଉଣ୍ଡ ପାଖକୁ ଆଣ୍ଡ ଫାଇନାଲି ପହଞ୍ଚି ଯାଇଥିଲୁ ଆମେ ଲୋକେସନରେ। ବହୁତ ସୁନ୍ଦର ଭାବରେ ଗ୍ରାଉଣ୍ଡ ଆଉ ଟ୍ରଫି ସବୁ ସଜା ହୋଇଥିଲା। ପ୍ରାୟ 2ରୁ 3 ହଜାର ଲୋକ ଆସିଥିଲେ ଖେଳ ଦେଖିବାକୁ। ପୁରା ଘୋ ଘା ମାହୋଲ ଥିଲା। ଆଉ ଖେଳ ସାଙ୍ଗକୁ ଅମ୍ପାୟାର ବବୁଲୁଙ୍କର ଡ୍ୟାନ୍ସ ଖୁବ୍ ମଜେଦାର ଥିଲା। ସତେ କି ଯେପରି ଲାଗୁଥିଲା ମୁଁ ଓଡ଼ିଶାରେ ଗୋଟେ ଟୁର୍ଣ୍ଣାମେଣ୍ଟ ଦେଖୁଛି ବୋଲି। ଏପଟେ ଭାଇ ପୁରା ଖୁସିରେ ଗଡ଼ି ଯାଉଛନ୍ତି, ତ ଖେଳାଳିଙ୍କ ସାଙ୍ଗରେ ଦର୍ଶକମାନଙ୍କର ମଧ୍ୟ ଜୋଶ ପୁରା ଅଗଲା ପ୍ରକାରର ଥିଲା। ମାହୋଲ ପୁରା ଗରମ। କ୍ରିକେଟ ଖାଲି ଏକ ଖେଳ ନୁହେଁ, ଆମମାନଙ୍କର ଇମୋସନ କହିଲେ ଚଳେ। ଯୁଆଡ଼େ ଦେଖ ସିଆଡ଼େ ପୁରା ହୋ ହାଲ୍ଲା କରି ଝୁମି ଯାଉଥିଲେ ଦର୍ଶକମାନେ। ଆଣ୍ଡ ଫାଇନାଲି ଅନ୍ତିମ ଘଡ଼ି ଆସି ସାରିଥିଲା। ଶେଷ ବଲରେ ଏକ ସୁନ୍ଦର ଚୌକା ମାରି ଆଳି ବିଜୟ ହାସଲ କରିଥିଲା। ସବୁ ଦର୍ଶକମାନେ ଦୌଡ଼ି ଯାଇ ବିଶ୍ୱରଞ୍ଜନ ଭାଇଙ୍କୁ ଉଠେଇ ସେଲିବ୍ରେସନ କରିବାକୁ ଆରମ୍ଭ କରିସାରିଥିଲେ। ଯେଉଁମାନେ ମ୍ୟାଚଟି ଲାଇଭ୍ ଦେଖୁଥିଲେ, ସେମାନେ ଅନୁଭବ କରିପାରୁଥିବେ ମ୍ୟାଚ୍ ଆଉ ମାହୋଲଟି କୋଉ ଭଳି ଥିଲା। ଦେନ୍ ଖେଳ ସରିବା ପରେ ଆମେମାନେ ଫେରି ଆସିଥିଲୁ ଆମ ପିଜିକୁ। ଯଦି ଏଇ ଛୋଟ ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଗୋଟେ ଲାଇକ୍ କରିଯିବେ। ରହିଲି, ଜୟ ଜଗନ୍ନାଥ।